ଉପଖଣ୍ଡ ରକ୍ତଦାତା ସଂଘ ନୀଳଗିରିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପରିସରସ୍ଥ ନୀଳଗିରି ରକ୍ତ କେନ୍ଦ୍ରର ବିଭିନ୍ନ ସମସ୍ୟାର ଆଶୁ ସମାଧାନ ନହେଲେ ସଂଘ ନିରବଚ୍ଛିନ୍ନ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଉପଖଣ୍ଡ ରକ୍ତଦାତା ସଂଘର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଂଘ ସଭାପତି ଗୋପାଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରକ୍ତ କେନ୍ଦ୍ର ପାଇଁ ଜରୁରୀ ଆବଶ୍ୟକତା ଥିବା ଦୁଇ ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ଅବିଳମ୍ବେ ନିଯୁକ୍ତି, ସ୍ଥାୟୀ ରକ୍ତକେନ୍ଦ୍ର ଅଧିକାରୀଙ୍କୁ ନିଯୁକ୍ତି ଦେବା, ସଂଗୃହୀତ ରକ୍ତର ନାକୋ PCR ପରୀକ୍ଷା, ରକ୍ତକେନ୍ଦ୍ର ଗୃହର ମରାମତି, ଛାତ ଉପରେ ସେଡି ନିର୍ମାଣ, ଶୌଚାଗାର, ସମ୍ମିଳନୀ କକ୍ଷ ନିର୍ମାଣ ପ୍ରଭୃତି ମୌଳିକ ଦାବିକୁ ପ୍ରଶାସନ ଓ ସରକାର ଉପେକ୍ଷା କରୁଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କ ଅଭାବରୁ ରକ୍ତ ସଂଗ୍ରହ, ରକ୍ତଦାନ ଶିବିର ଆୟୋଜନ ବାଧାପ୍ରାପ୍ତ ହେଉଛି। ଅଧିକରୁ ଅଧିକ ସଂଖ୍ୟକ ନିୟମିତ ବ୍ୟବଧାନରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ସଂଘ ପକ୍ଷରୁ ଶିବିର ଆୟୋଜକମାନଙ୍କୁ ପରାମର୍ଶ ଦିଆଯାଇଛି। ମେଗା ରକ୍ତଦାନ ଶିବିର ଆୟୋଜନ ହିତପ୍ରଦ ହେଉନଥିବା, ସଂଗୃହୀତ ରକ୍ତର ଆୟୁଷ ସ୍ୱଳ୍ପକାଳ ଅବଧି ଥିବାରୁ ବର୍ଷକ ମଧ୍ୟରେ ଥରେ ଦୁଇଥର ବିଶାଳ ଶିବିରମାନ ଆୟୋଜନ ନକରି ପ୍ରତିମାସ ଶିବିର ଆୟୋଜନ କଲେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ସହିତ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭରଶୀଳ ରୋଗୀ ଓ ଥାଲାସେମିଆଗ୍ରସ୍ତ ବାଳକ ବାଳିକା ଯଥେଷ୍ଟ ଉପକୃତ ହେବେ ବୋଲି ସଂଘର ସମ୍ପାଦକ ବିଜୟ ପାତ୍ର ମତବ୍ୟକ୍ତ କରିଥିଲେ। ରକ୍ତଦାନ ଓ ରକ୍ତଦାନ ଶିବିର ଆୟୋଜନ ପାଇଁ ଉତ୍ସାହୀ ସଂଗଠନକୁ ସ୍ୱାଗତ କରାଯିବା ସହିତ ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ସବ୍ୟସାଚୀ ମହାପାତ୍ର, ସଂଘ ମୁଖ୍ୟ ଉପଦେଷ୍ଟା ରବି ରାଉତ, ଉପଦେଷ୍ଟା ଷ୍ଟାଲାନ ମିଶ୍ର, ଯୋଗନାନନ୍ଦ ଦାସ, କାର୍ଯ୍ୟକାରୀ ସଭାପତି ଅରୁଣ ବେହେରା, ଉପସଭାପତି ଭଗବାନ ମହାନ୍ତି, ଜ୍ୟୋତିର୍ମୟ ରାଉତ, ପ୍ରଦୀପ ମିଶ୍ର, ସମ୍ପାଦକ ତପସ୍ୱିନୀ ପଣ୍ଡା, ଅନାଦି ବେହେରା, କୋଷାଧ୍ୟକ୍ଷ ଅନିରୁଦ୍ଧ ବେହେରା, କାର୍ଯ୍ୟନିର୍ବାହୀ ସଦସ୍ୟ ହେମେନ୍ଦ୍ର ସେଠୀ, ସୁଶାନ୍ତ ଜେନା, ସନ୍ତୋଷ ପାଢ଼ୀ, ରଘୁନାଥ ସିଂ, ଉପେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ଗୃହୀତ ନିଷ୍ପତ୍ତି ଏବଂ ସଂଘର କର୍ମକର୍ତ୍ତାମାନଙ୍କର ତାଲିକା ଉପଖଣ୍ଡ ଚିକିତ୍ସା ଅଧିକାରୀ ନୀଳଗିରି, ରକ୍ତକେନ୍ଦ୍ର ଅଧିକାରୀ ନୀଳଗିରି, ଉପଜିଲ୍ଲାପାଳ ନୀଳଗିରି, ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ବାଲେଶ୍ୱର, ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଅବଗତ କରାଯାଇ ସେମାନଙ୍କର ସହଯୋଗ ଲୋଡ଼ାଯାଇଛି। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।